ଲୋକ ଜାଣିନାହାନ୍ତି ଏଗୁଡ଼ା ମର୍ଡ଼ର। ତାଙ୍କ ମୁହଁ ଦେଖୁନ କେମିତି ରାକ୍ଷସ ଭଳିଆ ଦେଖାହେଉଛି। ଯୋଡ଼ାକ ଯାକ ଗୋଟା ଏଡ଼େ ଏଡ଼େ ଦାଢ଼ି ଛାଡ଼ିଛି, ଗୋଟା କୁଚୁ କୁଚୁ ଦାଢ଼ି ଛାଡ଼ିଛି। ଆଉ କିଏ ଏଗୁଡ଼ାକ ଖୋଜୁଛି? ଏ ନରେନ୍ଦ୍ର ମୋଦି ଏ ଦୁଇ ଜଣ ଯାକ ଗୋଟା ଟ୍ରେନ୍ ପୋଡ଼ିକି 250-300 ଲୋକଙ୍କୁ ପୋଡ଼ି ପାଉଁଶ କରିଥିଲେ। କାରଣ ନବୀନ ପଟ୍ଟନାୟକ ଜନ୍ମ ହେଉଛି ବିଜେପିରୁ, ସେ ସିନା ବିଜୁ ପଟ୍ଟନାୟକ ଔରସରୁ ଜନ୍ମ, ମୁଖ୍ୟମନ୍ତ୍ରୀ ହେଇଛି ବିଜେପି ପାଇଁ। ଆଏ କ'ଣ ଇଏ ତ ଜଣେ ମର୍ଡ଼ର କ୍ରିମିନାଲ ଶାହା। ଆଉ କିଏ ଏଗୁଡ଼ାକ ଖୋଜୁଛି? ଏ ନରେନ୍ଦ୍ର ମୋଦି ଏ ଦୁଇ ଜଣ ଯାକ ଗୋଟା ଟ୍ରେନ୍ ପୋଡ଼ିକି 250-300 ଲୋକଙ୍କୁ ପୋଡ଼ି ପାଉଁଶ କରିଥିଲେ। ଏଗୁଡ଼ାକ ଜେଲ୍ ଯାଇଥିଲେ। ଏଗୁଡ଼ା ଗୁଜୁରାଟରେ ଯେତେବେଳେ ଆସିଯାଇଛନ୍ତି ପାୱାର ବଳରେ ଜୁଡ଼ିସିଆଲ ଧରି ଖସି ଯାଇଛନ୍ତି। ଲୋକ ଜାଣିନାହାନ୍ତି ଏଗୁଡ଼ା ମର୍ଡ଼ର। ତାଙ୍କ ମୁହଁ ଦେଖୁନ କେମିତି ରାକ୍ଷସ ଭଳିଆ ଦେଖାହେଉଛି। ଯୋଡ଼ାକ ଯାକ ଗୋଟା ଏଡ଼େ ଏଡ଼େ ଦାଢ଼ି ଛାଡ଼ିଛି, ଗୋଟା କୁଚୁ କୁଚୁ ଦାଢ଼ି ଛାଡ଼ିଛି। ଏ ବିକ୍ରି କରିସାରିଲେଣି ଭାରତବର୍ଷଟାକୁ। ଆରେ ନିଆଁରେ, ମୁଢ଼ିରେ, ଘିଅରେ, ଦହିରେ, ଚୂଡ଼ାରେ, ତେଲରେ, ଚାଉଳରେ, ମାଇନିଂ ଇଏରେ, ଡିଜେଲରେ, ପେଟ୍ରୋଲରେ, ଗ୍ୟାସରେ ଏଗୁଡ଼ା ବିକ୍ରି କରିସାରିଲେଣି ଭାରତବର୍ଷଟାକୁ ନରେନ୍ଦ୍ର ମୋଦୀ ଆଉ ଶାହା। ଏଠି ବିଜେପି ଖତମ। କାରଣ ନବୀନ ପଟ୍ଟନାୟକ ଜନ୍ମ ହେଉଛି ବିଜେପିରୁ, ସେ ସିନା ବିଜୁ ପଟ୍ଟନାୟକ ଔରସରୁ ଜନ୍ମ, ମୁଖ୍ୟମନ୍ତ୍ରୀ ହେଇଛି ବିଜେପି ପାଇଁ। ବାଜପେୟୀ ଫଟୋ ମାରିକିରି 8 ବର୍ଷ କୋଆଲିସନ୍ ମିନିଷ୍ଟର, ଯେତେବେଳେ ଷ୍ଟେବୁଲ୍ ହେଇଗଲା ପଇସାରେ ପାୱାରରେ ଗେଟ୍ ଆଉଟ୍ କରିଦେଇଛି। ଲୋକେ ଜାଣିନାହାନ୍ତି ଘନିଷ୍ଠ। ଆଜି କ'ଣ ହେଇଛି ସେଠି ଯେଉଁ କରାହେଉଛି କଟକରେ ମିଟିଂ, ଧର୍ମେନ୍ଦ୍ର ପ୍ରିଜାଇଡ଼ କରିବ। ଯୁଆଡ଼େ ଦେଖିବ ପଦମ ଭିଡ଼ା ହେଇଯାଇଛନ୍ତି ଲୋକ, ଯୁଆଡ଼େ ଦେଖିବ ଶଙ୍ଖ ଭିଡ଼ା ହେଇଯାଇଛନ୍ତି ଲୋକ। ହଁ, କୋଆଲିସନ୍ କରିବେ 2024, ନହେଲେ ସଫା। ନବୀନ କିଛି କଲାନି, ଦରଦାମ ବଢ଼ିଗଲା, ସେ କିଛି କଲାନି। ଚୁଡ଼ା ଚାଉଳଠୁ ଆରମ୍ଭ କରି ତେଲଠୁ ଆରମ୍ଭ କରି ଡିଜେଲ ମଲେ ଲୋକ, ପଇସା ଆଦାୟ କଲେ ନରେନ୍ଦ୍ର ମୋଦିର ନବୀନର। ଆଜି ପରା ସବୁ ଦୁଇ ଦଳ ଯାକ ଏକାଠି ଲୋକ ବୁହାଇ ମିଟିଂ କରୁଛନ୍ତି। ଧର୍ମେନ୍ଦ୍ର ପ୍ରିଜାଇଡ଼ କରିବ, ନବୀନ ବାବୁ ଯିବେ ବକ୍ତା, ଆଉ ଶାହା ଯିବେ ଚିଫ୍ ଗେଷ୍ଟ। ଏଇ ହେଉଛି ଦେଶ।
ଯେ ଇଏ ବିଜେପି ଏଠି ଗ୍ରୋ କରିବନି?
ଏଠି କିଛି ହେବନି, କମିଂ କଂଗ୍ରେସ। ଏ ଯେଉଁ ଅତ୍ୟାଚାର କଲେ ନରେନ୍ଦ୍ର ମୋଦି ଇଡି ଜରିଆରେ ନେହେରୁ ପରିବାରକୁ, ବଡ଼ ବଡ଼ ନେତାଙ୍କୁ, ବଡ଼ ବଡ଼ ଶିଳ୍ପପତିଙ୍କୁ, ସେ ଇଡ଼ିରେ ଭାସିଯିବେ ଲୋକେ। ମାଇଣ୍ଡ ମେକଅପ୍ କଲେଣି, କଂଗ୍ରେସକୁ ଦେବେ ରେଡ଼ି ମୁଁ।